ସ୍ୱାଭିମାନ ଅଞ୍ଚଳରେ ସ୍ଥିତି ସମୀକ୍ଷା କଲେ ଡିଜିପି। କହିଲେ, ସ୍ୱାଭିମାନ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ମାଓବାଦୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ଦେଲେ ଆହ୍ୱାନ। ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍କୁ କଲେ ପ୍ରଶଂସା। ସେପଟେ ଡିଜି ଆସିବା ପୂର୍ବରୁ ମିଳିଲା ବିପୁଳ ମାଓ ସାମଗ୍ରୀ। ରାଉରକେଲା ଜାତୀୟ ରାଜପଥ ଉପରୁ କ୍ରସର ମାଲିକଙ୍କୁ ଅପହରଣ ଅଭିଯୋଗ। ଅପହରଣର କାରଣ ଅସ୍ପଷ୍ଟ। ଦାଦାବଟି ପାଇଁ ଉଠାଇ ନେଇଥିବା ସନ୍ଦେହ। ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କଲା ବୀରମିତ୍ରପୁର ପୁଲିସ। କିଶୋରନଗର ତହସିଲଦାରଙ୍କ ଦବଙ୍ଗଗିରି। ମାସ୍କ ଚେକିଂ ସମୟରେ ଜରିମାନା ବଦଳରେ ଦୁଇ ଜଣ ଚାଷୀଙ୍କୁ କଲେ ଉଠବସ୍। ପୁରା ଘଟଣା ସିସିଟିଭିରେ କଏଦ। ତହସିଲଦାରଙ୍କ ସଫେଇ, ସେମିତି କିଛି କରାଯାଇନି। ନିର୍ବାଚନ ଜିତିବା ପରେ ଜୋ ବାଇଡେନଙ୍କ ଦେଶବାସୀଙ୍କୁ ସମ୍ବୋଧନ। କହିଲେ, ରେଡ୍ ବ୍ଲୁ ନୁହେଁ, ସଂଯୁକ୍ତ ଆମେରିକା ତିଆରି କରିବେ। ଭାଙ୍ଗିବା ନୁହେଁ, ଯୋଡ଼ିବା ହେବ ପ୍ରାଥମିକତା। ଉପରାଷ୍ଟ୍ରପତି ନିର୍ବାଚିତ ହେବା ପରେ ପ୍ରଥମ କୃଷ୍ଣକାୟ ମହିଳା କମଳା ହାରିସ୍। ମାଙ୍କୁ ଦେଲେ ସବୁ ଶ୍ରେୟ। କହିଲେ, ମା କେବେ ବି ଭାବିନଥିଲେ ଆସିବ ଏଭଳି ମୁହୂର୍ତ୍ତ। ତାମିଲନାଡୁର ପୈତୃକ ଗାଁରେ ଖୁସିର ପରିବେଶ, ପୂଜାର୍ଚ୍ଚନା। ବିହାର ନିର୍ବାଚନ ନେଇ ବୁଥ ବାହୁଡ଼ା ମତର ବଡ଼ ସଂକେତ। ମହାମେଣ୍ଟ ସରକାର ଗଢ଼ିବା ନେଇ ଏକାଧିକ ସଂସ୍ଥାର ପୂର୍ବାନୁମାନ। ଇଣ୍ଡିଆ ଟୁଡେ କହିଲା, ମୁଖ୍ୟମନ୍ତ୍ରୀ ଭାବେ ତେଜସ୍ୱୀ ପ୍ରଥମ ପସନ୍ଦ। ମଙ୍ଗଳବାରର ଫଳାଫଳକୁ ଅପେକ୍ଷା। ରୋବୋଟ ସହିତ କଥା ହେଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ପଟିଆ ଡିଏଲ୍ଏଫ୍ ଟାୱାରରେ ଥିବା ରୋବୋସେଫ୍ର ଦୁଇଟି ରୋବୋଟ ଚମ୍ପା ଓ ଚମେଲି। ରୋବୋଟ ବିଧାୟକଙ୍କ ସାକ୍ଷାତକାର ନେବାରେ ଏହା ପ୍ରଥମ ଘଟଣା।